କାହାକୁ ପଚାରିକି ମୋବାଇଲ ଆଣିଥିଲେ? ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? କହିପାରିବେନି। ଆପଣ ନ ପଚାରିକି ମୋବାଇଲ ଆଣିଛନ୍ତି, ଆପଣ ଚୋରି କରିଛନ୍ତି। ଆପଣ ଯଦି ମୋବାଇଲ ଚୋରି ହଉଛି, ଶୁଣନ୍ତୁ, ଆପଣ ସଚେତନ କରିଥାନ୍ତେ କି କାହାର ମୋବାଇଲ ଆପଣ ଦାୟିତ୍ୱ ରଖନ୍ତୁ। ଆପଣ କାହିଁକି ନ ଜଣେଇକି ମୋବାଇଲ କାହିଁକି ଖୋଲିକି ଆଣିଛନ୍ତି? ଆପଣ କିଏ ହକ୍ ଦେଲା ମୋବାଇଲ ଆଣିବା ପାଇଁ? ହକ୍ କିଏ ଦେଲା ଆପଣଙ୍କୁ? ଆପଣଙ୍କ ଅଥରିଟିକି ଡାକନ୍ତୁ। ସେ ଯଦି ପରମିସନ ଦେଇଥିବେ, ଆମେ ମାନିବୁ ଠିକ। ଆପଣ ନାଁ କ'ଣ? ନାଁ କ'ଣ କୁହନ୍ତୁ। ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ ନାଁ କ'ଣ? ଦେଖନ୍ତୁ, ଏଇ ବାବୁକୁ ଦେଖନ୍ତୁ। ଦେଖୁଛନ୍ତି ତ, ଲାଇଭ୍ ଚାଲିଛି, ବୁଝିପାରିଲେ? ଏଇ ବାବୁକୁ ଦେଖନ୍ତୁ, ଲୁଚି ଯାଉଛନ୍ତି କ'ଣ ପାଇଁ? ଆପଣ ଡ୍ୟୁଟିରେ ଯାଇଥିଲେ ନା? ଦେଖନ୍ତୁ, ଡ୍ୟୁଟିରେ ଆସିକି ବାବୁମାନେ ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ମୋବାଇଲ ଚୋରି ହେଉଛି ଆଉ ରୁମ୍ରୁ ମୋବାଇଲ ଏଇମାନେ କାଢ଼ିକି ଆଣୁଛନ୍ତି। କୋଉମାନଙ୍କର କାହାର କିଏ ଲୋକ ମରିଯାଉଛି ଆଉ କାହାର କ'ଣ ହେଇଯାଉଛି, ଏମାନଙ୍କ ବାବୁଙ୍କ ଚିନ୍ତା ନାହିଁ। ମୋବାଇଲ ଚୋରି କରି ଆଣୁଛନ୍ତି। କିଏ କଟକ ଯିବ, କାହା ପେସେଣ୍ଟ ସିରିୟସ୍ ଅଛି, ଏଗୁଡ଼ା କିଛି ଏମାନଙ୍କୁ ଫରକ ପଡ଼ୁନି। ଦେଖନ୍ତୁ, ଏଇ ବାବୁକୁ ଦେଖନ୍ତୁ, ହସ୍ପିଟାଲ ଥାନାରେ ଡ୍ୟୁଟି କରୁଛନ୍ତି। ଆଉ ସାର୍, ଲୁଚିଲେ କ'ଣ ପାଇଁ? ଆସନ୍ତୁ, ଲୁଚୁଛନ୍ତି କ'ଣ ପାଇଁ? ଆସନ୍ତୁ, ଭାଇ, ଆସନ୍ତୁ। ଲୁଚୁଛନ୍ତି କ'ଣ ପାଇଁ? ଆପଣଙ୍କୁ କିଏ ହକ୍ ଦେଇଥିଲା? ଦେଖନ୍ତୁ, ଏଇ ଚେହେରାକୁ ଆପଣ ବି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବାଲେଶ୍ୱର ଲୋକ ଦେଖନ୍ତୁ। ଏତିକି ଲୋକଙ୍କର ମୋବାଇଲ ରାତିରେ ଏମାନେ ଉଠେଇଛନ୍ତି। ପଚାରିଲା ବେଳକୁ ଏମାନଙ୍କ ମୁହଁରେ ଜବାବ ନାହିଁ। ଆପଣଙ୍କର କ'ଣ ହେଇଥିଲା କୁହନ୍ତୁ ନା ଟିକେ।
ମୋର ମୋବାଇଲ ଅଛି।
ମୋବାଇଲ କ'ଣ କଲେ ଏମାନେ କହିଲେ?
ମୋବାଇଲ ଏମାନେ ମତେ ବି କିଛି ପଚାରି ନାହାନ୍ତି, କିଛି କରିନାହାନ୍ତି।
ଆପଣଙ୍କ ପାଖରେ ଯେ ପେସେଣ୍ଟ ଥିଲେ?
ଆମେ ରାତିରେ ମୋବାଇଲ ଟିକେ ଦେଖୁଥିଲୁ, ଦେଖିଲା ବେଳେ ଆଖି ଟିକେ ନାଗି ଯାଇଛି। ନାଗିଗଲା ପରେ ମତେ ଜଣେ ସ୍ତ୍ରୀ ଲୋକ କହିଲେ, ମୋ ମୋବାଇଲ ହଠାତ୍ ହଜିଛି। ସକାଳୁ ବେଳକୁ ମୁଁ ଦେଖିଲା ମୋବାଇଲ ନାହିଁ ପାଖରେ। ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲାରୁ ସେ କହିଲେ ଯେ କଣ ରାତିରେ କଣ ପୋଲିସ ମାନେ ଆସିଥିଲେ, ମୋବାଇଲ ନେଇଯାଇଛନ୍ତି।
ଭାଇ, ମୁଁ ଦେଖିଛି।
ବାସ୍, ଆପଣ ବି ଦେଖିଛନ୍ତି?
ମୁଁ ଦେଖିଛି, ମୋବାଇଲ ନେଇକି ଆସିଲା ମୁଁ ଦେଖିଛି।
ମୁଁ ନିଜେ ବି ଦେଖିଛି ଯେ ରାତିରେ ମୋବାଇଲ ଏମାନେ ଜବରଦସ୍ତି କାଢ଼ିକି ନେଉଛନ୍ତି। ଜଣେ ମାଗିଲାରୁ କହିଲେ, "ଏଇଟା ଆପଣ ମୋବାଇଲ, ହଁ ନିଅନ୍ତୁ।" ଆପଣ ପଚାରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ପଚାରୁନାହାନ୍ତି? କାହା ମୋବାଇଲ, କାହା ମୋବାଇଲ ପଚାରୁନାହାନ୍ତି କାହିଁ? ପଚାରିଲା ବେଳକୁ ଏମାନେ ଆହୁରି ଆମ ଉପରେ ଗରମ ଦେଖାଉଛନ୍ତି। ଦେଖନ୍ତୁ, ଏତିକି ଲୋକନ୍ତୁ, ୟାଙ୍କର ବି ମୋବାଇଲ ହଜିଛି। ଦେଖନ୍ତୁ, ଇଏ
ମୁଣ୍ଡ ପାଖରେ ମୋବାଇଲଟା ରଖିକି ଶୋଇଥିଲି, ଉଠିକି ଦେଖିଲା ବେଳକୁ 3ଟା ରାତିରେ ମୋବାଇଲ ନାହିଁ।
ମୋବାଇଲ ନାହିଁ।
ଆମେ କଟକ ଯାଇଥାନ୍ତୁ ଆଜି ଭୋରୁ, ଏଇ ମୋବାଇଲ
ଯାଇପାରିଲେନି, ଯୋଗାଯୋଗ ହେଇପାରିଲେନି, ଯାଇପାରିଲେନି।
ଯାଇପାରିଲେନି।
ଇଏ ରାତିରୁ ବସିକି କାନ୍ଦୁଛନ୍ତି। ଦେଖନ୍ତୁ, କେତିକି ଲୋକ, ଏତିକି ଲୋକଙ୍କର ମୋବାଇଲ ରାତିରୁ ଏମାନେ ମୋବାଇଲ ତାଙ୍କୁ ନ ଜଣେଇକି କାଢ଼ିକି ଆଣିଛନ୍ତି।